ନ୍ୟୁଜିଲାଣ୍ଡ ବିପକ୍ଷରେ ଲଜ୍ଜାଜନକ ପରାଜୟ ପରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ବିସିସିଆଇ। ହଁ ଦର୍ଶକ ବନ୍ଧୁ, ଆଉ 2 ଦିନ ପରେ ଦୀପାବଳି ପଡ଼ୁଥିଲା ବେଳେ ଏହାକୁ ସେଲିବ୍ରେସନ୍ କରିବନି ଭାରତୀୟ ଦଳ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଛି ଭାରତ। ତେବେ ଏହି ବିଜୟ ସହିତ ନ୍ୟୁଜିଲାଣ୍ଡ ସିରିଜର 2-0ରେ ଆଗୁଆ ରହିବା ସହିତ ଟିମ୍ ଇଣ୍ଡିଆର ପରାଜୟ ପରେ ଅନେକ ଲଜ୍ଜାଜନକ ଘଟଣା ଘଟିଛି। ଆଉ ଏଥିପାଇଁ ବିସିସିଆଇ ଗ୍ରହଣ କରିଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏକ ରିପୋର୍ଟ ଅନୁଯାୟୀ, ଦଳୀୟ ମ୍ୟାନେଜମେଣ୍ଟ ସମସ୍ତ ଖେଳାଳିଙ୍କୁ ଟ୍ରେନିଂ ସେସନରେ ଭାଗ ନେବାକୁ କହିଛି। ଏପରିକି ଦୀପାବଳି ସେଲିବ୍ରେସନକୁ ବନ୍ଦ କରି ସବୁ ଖେଳାଳିଙ୍କ ଟ୍ରେନିଂକୁ ବାଧ୍ୟତାମୂଳକ କରିଛି ବିସିସିଆଇ। ପ୍ରଥମ ଟେଷ୍ଟରେ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ଏବଂ ଦ୍ୱିତୀୟ ଟେଷ୍ଟରେ 113 ରନ୍ରେ ପରାସ୍ତ କରିଥିଲା। ଭାରତୀୟ ଦଳର ଦୁଇ ମହାଦ୍ରୁମ ରୋହିତ ଶର୍ମା ଓ ବିରାଟ କୋହଲି ମଧ୍ୟ ଉଭୟ ଟେଷ୍ଟରେ ଫ୍ଲପ୍ ହୋଇଥିଲେ। ତେଣୁ ବର୍ତ୍ତମାନ ବିସିସିଆଇ ଏ ସମ୍ପର୍କରେ କାର୍ଯ୍ୟ କରିବା ଆରମ୍ଭ କରିଥିଲା ବେଳେ ସମସ୍ତ ଖେଳାଳିଙ୍କୁ ଟ୍ରେନିଂ ସେସନରେ ଭାଗ ନେବାକୁ କହିଛି। ଏହି ଟ୍ରେନିଂ ଅଧିବେଶନ 30 ଓ 31 ଅକ୍ଟୋବରରେ ଅନୁଷ୍ଠିତ ହେବ ଏବଂ ରୋହିତ, ବିରାଟ, ବୁମରାଙ୍କୁ ମଧ୍ୟ ଏଥିରେ ଭାଗ ନେବାକୁ କୁହାଯାଇଛି। ଏହା ପୂର୍ବରୁ ଅନେକ ଖେଳାଳିଙ୍କୁ ଟ୍ରେନିଂ ସେସନରେ ଆରାମ ମିଳୁଥିଲା, କିନ୍ତୁ ଏବେ ଆଉ ଏହା ଘଟିବ ନାହିଁ। ତେଣୁ ସମସ୍ତ ଖେଳାଳି ଦୀପାବଳିରେ ମଧ୍ୟ ପ୍ରଶିକ୍ଷଣ ନେବେ ବୋଲି ବିସିସିଆଇ ସ୍ଥିର କରିଛି। କହିଦେବାକୁ ଚାହିଁବି, ସିରିଜର ତୃତୀୟ ତଥା ଶେଷ ଟେଷ୍ଟ ମ୍ୟାଚ୍ ନଭେମ୍ବର 1ରୁ ମୁମ୍ବାଇରେ ଖେଳାଯିବ। ତେଣୁ ଅଧିକାଂଶ ଖେଳାଳି ରବିବାର ନିଜେ ମୁମ୍ବାଇରେ ପହଞ୍ଚିଛନ୍ତି। ଏପଟେ ରୋହିତ ଓ ବିରାଟ ବର୍ତ୍ତମାନ ପରିବାର ସହିତ ଥିବାବେଳେ ଖୁବ୍ ଶୀଘ୍ର ସେମାନେ ଦଳରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ତେବେ ବିସିସିଆଇର ଏହି ତାଗଡ଼ା କାର୍ଯ୍ୟାନୁଷ୍ଠାନ ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ କରି ଜଣାନ୍ତୁ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।